ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି କଲେକ୍ଟରେଟ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ବଲାଙ୍ଗୀରରୁ, ଯାହା ପଦବୀ ରହିଛି ଶିକ୍ଷା ସହାୟକ। ଓକେ, ଏଥିରେ ଆପଣମାନେ ଟିଚର ପଦବୀ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିବେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି ଏବଂ ହଁ, ଆବେଦନ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର, ସେ ବିଷୟରେ ଡିଟେଲ୍ସ ଟିକିନିକି କଥା ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣମାନଙ୍କର କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ବଲାଙ୍ଗୀରରୁ। ଓକେ, ଏ ରହିଛି ଆପଣଙ୍କର ପୋଷ୍ଟ କ'ଣ ରହିଛି ନା ଶିକ୍ଷା ସହାୟକ। ଓକେ, ଶିକ୍ଷା ସହାୟକ ସହାୟିକା ନିଯୁକ୍ତି। ଓକେ, ଏଥିରେ କେତେ ପଦବୀ ଖାଲି ରହିଛି ଦେଖନ୍ତୁ। ଏଥିରେ ମୋଟ ଉପରେ ପଦବୀ ରହିଛି 24ଟି। କେଉଁ କାଟାଗୋରୀରେ କେତେ ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ କ'ଣ କ'ଣ ପଦବୀ ରହିଛି ଦେଖନ୍ତୁ। BSc VD ରହିଛି ଆପଣଙ୍କର ନଅଟି ପୋଷ୍ଟ ରହିଛି। କେଉଁ କାଟାଗୋରୀରେ କେତେ ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ଜେନେରାଲ, SEBC, SC, ST ପାଇଁ। ଓକେ, ସେଇଭଳି ଆପଣଙ୍କର BA VD social science ପାଇଁ ଟୋଟାଲି ଉପରେ ତିନୋଟି ପୋଷ୍ଟ ରହିଛି। ଦେନ୍ BA VD languages ପାଇଁ ପାଞ୍ଚଟି ରହିଛି। ଓକେ, ଦେନ୍ +2 ସାଇନ୍ସ CT ପାଇଁ ଚାରୋଟି ରହିଛି। ଦେନ୍ ଆପଣଙ୍କର ଆର୍ଟ୍ସ ଏବଂ କମର୍ସ ପାଇଁ ତିନୋଟି ରହିଛି। ଟୋଟାଲି ଉପରେ 24ଟି ପୋଷ୍ଟ ରହିଛି। କେଉଁମାନେ ଏହାକୁ ଆବେଦନ କରିବେ ଏବଂ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ହେବା ଦରକାର? ଓକେ, ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ଦରକାର। ଯଦି ଆପଣ +2 ଆର୍ଟ୍ସ, କମର୍ସ, CT ପାଇଁ ଆପ୍ଲାଏ କରୁଛନ୍ତି ବା ସାଇନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ହାୟର ସେକେଣ୍ଡାରୀ ଏଜୁକେସନ୍ ପାସ୍ କରିଥିବା ଦରକାର। ଗୋଟେ ମିନିମମ୍ ପରସେଣ୍ଟେଜ୍ ଅଛି 50%। ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ କ'ଣ କରିଥିବା ଦରକାର ନା 2 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ରହିଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ହେଉ ବା NCT recognised norms ପ୍ରୋସିଜିଅରରୁ ଆପଣ ସାର୍ଟିଫିକେଟ୍ ହାସଲ କରିଥିବେ, 45% ମାର୍କ ରଖିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେଇଭଳି ଆପଣମାନଙ୍କର କିମ୍ବା ଯଦି ଆପଣଙ୍କର higher secondary education 50% mark ଅଛି, ତା ସହିତ 4 ବର୍ଷ ବ୍ୟାଚଲର ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, ତ ଆବେଦନ କରିପାରିବେ। ଏଇସବୁ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା, କାଟାଗୋରୀ 2 ରହିଲା କ'ଣ ନା BA VD, BSc VD। ଏଥିପାଇଁ ଆପଣଙ୍କର କ'ଣ ଦରକାର ନା ଗ୍ରାଜୁଏସନ୍, ତା ସହିତ ଆପଣ 2 ବର୍ଷିଆ କ'ଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ କଥା ରହିଲା, ଯଦି ନାହିଁ କିମ୍ବା ଆପଣଙ୍କର କ'ଣ ଦରକାର ନା ଗ୍ରାଜୁଏସନ୍ ୱିଥ୍ 50% ମାର୍କ ରହିଥିବା ଦରକାର, ତା ସହିତ ଗୋଟେ ବର୍ଷ ବ୍ୟାଚଲର ଇନ୍ ଏଜୁକେସନ୍ VD କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ବାସ୍, ଏବଂ OTET pass କରିଥିବା ଦରକାର, ଏ ତ ଜେନେରାଲି ରହୁଛି ଆପଣମାନଙ୍କର। ଦେନ୍ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଡକୁମେଣ୍ଟ ସବୁ କ'ଣ ଦରକାର? ଓକେ, ଏବଂ ଆଉ ସବୁ ମଧ୍ୟ ରହିଛି, ଯେମିତି TGT କଥା କୁହନ୍ତୁ ଏବଂ TGT arts କଥା କୁହନ୍ତୁ। ଦେନ୍ ଏଜ୍ ଲିମିଟ୍ କେତେ ହେବା ଦରକାର? ଏଜ୍ ଲିମିଟ୍ ନା ଆପଣଙ୍କର 18ରୁ 32 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଓକେ, ଦେନ୍ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ as per government rule age relaxation ରହିଛି। ଓକେ, ଦେନ୍ ନେକ୍ସଟ କଥା ରହିଲା ଯେ ଆପଣ ଡକୁମେଣ୍ଟ କ'ଣ ଦରକାର। ଦେଖନ୍ତୁ, ସିରିଏଲି ଆପଣଙ୍କର ଗୋଟେ ଡକୁମେଣ୍ଟ ଲିଷ୍ଟ ଅଛି ଯେ କ'ଣ ସବୁ ଦରକାର। ଓକେ, ଆପଣମାନେ ଦେଖିପାରୁଥିବେ, ଯେମିତି HSC certificate, +2 certificate, +3 certificate, training certificate ଏବଂ OTET certificate, residential certificate, caste certificate, ଏଇସବୁ ସାର୍ଟିଫିକେଟ୍ ରହିଛି। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ପାଇପାରିବେ। ଏଇସବୁ ଡକୁମେଣ୍ଟ ଆଗେ ପାଖରେ ରଖିବେ। ଦେନ୍ ଆପଣଙ୍କର ଗୋଟେ PDFର ଏଇ ଯେଉଁ ନୋଟିଫିକେସନ୍ ଆସିଛି, ତା'ର ଲାଷ୍ଟରେ ରହିଛି ଏମିତି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ। ଓକେ, ଏଇ ଆପ୍ଲିକେସନ୍ ଫର୍ମକୁ ଭରିବେ। ଭରିକି ଆପଣ କେଉଁଠିକି ପଠାଇବେ ନା ଆପଣଙ୍କର ପର୍ଟିକୁଲାର ଆଡ୍ରେସ୍ ରହୁଛି। ଓକେ, ଏନଭଲପ୍ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଯାହା ଆଡ୍ରେସ୍ ରହୁଛି ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଓକେ, ଆଡ୍ରେସଟି ରହୁଛି ଆପଣମାନଙ୍କର of the Office of the District Welfare Officer, Balangir, 8 post, Balangir, district Balangir, pin 767001। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 12 ତାରିଖ। ଏଇ 12 ତାରିଖ 5ଟା ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ବସ୍, ହେଲେ ଆପଣଙ୍କର କମ୍ପ୍ଲିଟଲି ଆପ୍ଲିକେସନ୍ ହେଇଗଲା, ଆପଣ ଆପ୍ଲାଏ କରିଦେଲେ। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।